ରାଜପଥ ଉପରେ ଜଳିଗଲା ବୋଲେରୋ, ଅଳ୍ପକେ ବର୍ତ୍ତୀଲେ ବୋଲେରୋ ଯାତ୍ରୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଖିରେଇଟାଙ୍ଗିରି ଟୋଲ୍ ଗେଟ୍ ନିକଟରେ ବିଳମ୍ବିତ ରାତିରେ ଘଟିଛି ଅଘଟଣ। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ତୁରୁମୁଙ୍ଗାରୁ ଜଣେ ରୋଗୀକୁ ନେଇ ବୋଲେରୋଟି କେନ୍ଦୁଝର ମେଡିକାଲ ଅଭିମୁଖେ ଯାଉଥିବା ବେଳେ ଖିରେଇଟାଙ୍ଗିରି ଟୋଲ୍ ଗେଟ୍ ନିକଟରେ ବୋଲେରୋରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଠିକା ସଂସ୍ଥାର ପାଣି ଟାଙ୍କି ଆସି ନିଆଁକୁ ଲିଭାଇଥିବା ବେଳେ ଗାଡ଼ିରେ ନିଆଁ ଲାଗିବା ଜାଣି ଗାଡ଼ିରୁ ସମସ୍ତ ଯାତ୍ରୀ ଓହ୍ଲାଇ ଯାଇଥିବାରୁ ଏକ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛନ୍ତି। ପରେ ଅନ୍ୟ ଏକ ଗାଡ଼ିରେ ରୋଗୀଙ୍କୁ ମେଡିକାଲ ନିଆଯାଇଥିବା ଜଣାପଡ଼ିଛି।
ଟାୟାରଟା ପଛଟା।